ମୁଁ ପ୍ରଦୀପ୍ତ ସ୍ୱାଇଁ, କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଫିଜିକ୍ସ ଟିଚର୍ ହିସାବରେ ବିଗତ 5 ବର୍ଷ ଧରି କାମ କରୁଛି। ମୁଁ ଏତେ ଖୁସି ଲାଗୁଛି ଆଜି ଏଠି ଆସି କି କାଶୀପୁର ଭଳି ଏମିତି ଗୋଟେ ଉପାନ୍ତ ଜାଗାରେ ସେଣ୍ଟ ଜାଭିୟର ସ୍କୁଲ ଯେଉଁ ପ୍ରକାରରେ ପିଲାମାନଙ୍କୁ ଉତ୍ସାହିତ କରୁଛି ଏବଂ ଅଧ୍ୟୟନ କରୁଛନ୍ତି ପିଲାମାନେ, ସହର ସାଙ୍ଗରେ ଆକୁ ଯଦି ଆମେ କମ୍ପେୟାର କରିବା, ତାଠୁ କମ୍ ନୁହଁ। ବହୁତ ଖୁସି ଏବଂ ଆନନ୍ଦିତ କି ମୁଁ ଏଇଭଳି ଗୋଟେ ଫଙ୍କସନ୍ରେ ଆସି ଆଟେଣ୍ଡ କରିଛି ଏବଂ ପିଲାମାନଙ୍କୁ ଯେଉଁଭଳି ହିସାବରେ ସେଣ୍ଟ ଜାଭିୟର ସ୍କୁଲ ତାର କରିକୁଲମ୍, ତାର ପ୍ରୋଗ୍ରାମ୍, ତାର ରିପୋର୍ଟ କାର୍ଡ଼ ଯେଉଁଭଳି ଦେଖିଲି, ମୁଁ ବହୁତ ଖୁସି ଲାଗିଲା ଏବଂ ମୁଁ ଚାହୁଁଛି କି ଆଗକୁ ଆହୁରି ସେଣ୍ଟ ଜାଭିୟର ସ୍କୁଲ ଏଇଭଳି କାଶୀପୁର ଏବଂ ତାର ଆଖପାଖ ସ୍କୁଲ ଅଞ୍ଚଳର ଲୋକମାନଙ୍କ ୟା ଦ୍ୱାରା ଉପକୃତ ହେବେ।
ଏ ଫଙ୍କସନ୍ ମାଧ୍ୟମରେ ଆମେ ଆମ ପିଲାମାନଙ୍କର ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାହାକୁ ପ୍ରତିପାଦିତ କରୁଛୁ ଏବଂ ବର୍ଷକ ମଧ୍ୟରେ ଆମ ପିଲାମାନଙ୍କର ଯେଉଁ ସବୁ ପାଠପଢ଼ାର ଅଗ୍ରଗତିରେ ଯାହା ଯେଉଁ ସବୁ ପ୍ରାଇଜ୍ ରହୁଛି, ସାଇନ୍ସ ଏକ୍ଜିବିସନ୍ ହେଉ କିମ୍ବା ଆନୁଆଲ୍ ସ୍ପୋର୍ଟସ୍ ହେଉ କିମ୍ବା ଅନ୍ୟ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଯେତିକି ଯାହା ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ରହୁଛି, ତାହା ସବୁ ଆମେ ଏଇ ମାନେ ଗୋଟିଏ ଦିନ, ବର୍ଷକର ଗୋଟିଏ ଦିନ ଆମର ପର୍ବ ଭଳି ଆନୁଆଲ୍ ଫଙ୍କସନ୍ରେ ହିଁ, ବାର୍ଷିକ ଉତ୍ସବରେ ହିଁ ତାହାକୁ ପ୍ୟାରେଣ୍ଟସ୍ମାନଙ୍କ ସାମ୍ନାରେ ଏବଂ ଆମର ଏଇ ଲୋକ ମାନେ ଟିକିରି ଅଞ୍ଚଳ ହେଉ କିମ୍ବା କାଶୀପୁର ଅଞ୍ଚଳରେ ଆମେ ଏହାକୁ ଆମର ଦକ୍ଷତାକୁ ପ୍ରତିପାଦିତ କରିପାରୁଛୁ। ତ ସେଣ୍ଟ ଜାଭିୟର ଗୋଟିଏ ବ୍ରାଣ୍ଡ ନାଁ ନୁହେଁ, ଇଏ ଗୋଟିଏ ଏପରି ଏକ ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟରେ ଥିବା ସମସ୍ତ ଶିକ୍ଷକ ଏବଂ ବିଦ୍ୟାଳୟର ଚେୟାରମ୍ୟାନ୍ ଏହାକୁ ଏକ ଉତ୍ତମ ବିଦ୍ୟାଳୟ ରୂପରେ ପରିଗଣିତ କରିବାକୁ ସଦାସର୍ବଦା ଚେଷ୍ଟିତ ଏବଂ ତା ସହିତ ପିଲାମାନଙ୍କର ଭବିଷ୍ୟତକୁ ନେଇ ମଧ୍ୟ ସମସ୍ତେ ଆମେ ଚେଷ୍ଟା ଜାରି ରଖିଛୁ। ତ ଆଶା କରୁଛି ଏଇଭଳି ଆମର ପିଲାମାନେ ଦିନେ ନା ଦିନେ, ଆଜି ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ଏଇ କେବଳ ଏହି ଅଞ୍ଚଳକୁ ଦର୍ଶାଉଛନ୍ତି, ଭବିଷ୍ୟତରେ ସେ ସମଗ୍ର ଓଡ଼ିଶାକୁ ହେଉ କିମ୍ବା ଭାରତକୁ ହେଉ ମଧ୍ୟ ଏହି ଜାଭିୟର ସ୍କୁଲରୁ ମଧ୍ୟ ଦିନେ ନା ଦିନେ ଆସିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏହି ଅଞ୍ଚଳଟି ଆଗକୁ ବହୁତ ଉନ୍ନତି କରୁ ଏବଂ ପିଲାମାନଙ୍କର ଏଜୁକେସନରେ, ଶିକ୍ଷାରେ ଯେଉଁ ଅବବ୍ୟବସ୍ଥା ରହୁଛି, ତାହା ଧୀରେ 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 ସଫଳ ହେବାକୁ ଲାଗୁ, ଏହା ହିଁ ମୋର ମିନତି। ନିଶ୍ଚିତ ଭାବରେ ଇଏ ଦିନେ ନା ଦିନେ ସଫଳ ହେବ। କାଶୀପୁରକୁ ଆମେ ଯେଉଁ ଅନୁନ୍ନତ ଅଞ୍ଚଳ ବୋଲି ଭାବୁଛେ, ଏଇଟା ସବୁଦିନ ପାଇଁ ରହିବନି। ନିଶ୍ଚିତ ଇଏ ଦିନେ ନା ଦିନେ ଭଲ ଅଞ୍ଚଳ ଭୁବନେଶ୍ୱରକୁ ବି ଆଶା କରିବୁ ଆମେ। ସେଇଟା ତ ଭଗବାନଙ୍କ ଉପରେ ନିର୍ଭର କେତେ ବାଟ ଆମ ବିଦ୍ୟାଳୟଟି ଯିବ, କିନ୍ତୁ ଆଶା କରିବୁ ଆମେ ଅନ୍ୟମାନଙ୍କ ବ୍ରାଣ୍ଡ ସ୍କୁଲମାନଙ୍କ ଭଳି ଆମେ ମଧ୍ୟ ଆମର ଏଇ ଅଞ୍ଚଳର ସ୍କୁଲଟିକୁ ନିଶ୍ଚିତ ଏକ ପ୍ରତିଷ୍ଠିତ ସ୍କୁଲ ରୂପେ ପ୍ରତିଷ୍ଠା କରିବୁ। ଆମେ ତ ବହୁତ ଖୁସି, ଆମର ଛୋଟ ଛୋଟ ପିଲାମାନଙ୍କର କଳା କାର୍ଯ୍ୟକ୍ରମକୁ ଆମେ ପ୍ରତିପାଦିତ କରୁଛୁ। ଆପଣମାନେ ମୋ ଅପେକ୍ଷା ଆପଣ ଆମର ଯେଉଁ ଅଭିଭାବକଗଣ ଅଛନ୍ତି, ତାଙ୍କଠାରୁ ବାଇଟ୍ସ ନିଅନ୍ତୁ, ସେ କେତେ ଖୁସି ଅଛନ୍ତି। ଆମଠାରୁ ସେମାନେ ଅଧିକ ମାନେ କହିପାରିବେ ଯେ ସେମାନେ ତାଙ୍କ ପିଲାଙ୍କୁ ନେଇ ଏଇ ସ୍କୁଲରେ ପଢ଼େଇକିରି କେତେ ଖୁସି ଅଛନ୍ତି ଏବଂ ପ୍ରତିବର୍ଷ ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ଟି କରାଯାଉଛି, ସେମାନେ ଏ ଫଙ୍କସନ୍କୁ ନେଇକି କେତେ ଖୁସି ଅଛନ୍ତି। ମୋ ଠାରୁ ସେମାନେ ବହୁତ ଭଲ କହିବେ, ମୁଁ ଆଶା କରୁଛି।